ତରୁଣ କୁମାର ବିଶ୍ୱାଳ ମୋ ନାଁ, ସିଏ ବଡ଼ଗଡ଼ରେ ଅଛନ୍ତି ମେଡ଼ିକାଲ ସପ୍।
ସାର୍, କ'ଣ କହିବେ, ବର୍ତ୍ତମାନ କେବେଠାରୁ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବଡ଼ଗଡ଼ରେ?
ଏବେ 2 ସପ୍ତାହ ହେଲାଣି ଟିକେ ଟିକେ ଆସୁଥିଲେ, ଏବେ 3-4 ଡେଜ୍ ହେଲାଣି ବହୁତ ଅଧିକା ଆସୁଛନ୍ତି। କାଲି ରାତିରେ ହିଁ ସକାଳ ରାତି 8ରୁ ସକାଳ 8 ଭିତରୁ 15-16 ଜଣ ଏବେ ଆଡ଼ମିସନ୍ ହେଇଛନ୍ତି।
ସାର୍, ପ୍ରାଥମିକ ତଦନ୍ତରୁ ଆପଣ କେମିତି କ'ଣ ଭାବୁଛନ୍ତି, କୋଉ କାରଣରୁ ଡାଇରିଆ ହେଇଥିବ ବୋଲି ସନ୍ଦେହ କରୁଛନ୍ତି?
ଅଧିକାଂଶ ଲୋକ ପାଣି ଆସୁନି, ସମାନରେ ପାଣି ଆସୁନି ତ ବନ୍ଧ ପାଣି ସେସବୁ ବ୍ୟବହାର ଯେଉଁ କରୁଛନ୍ତି ସେଇଟା ପାଇଁ ଅଧିକାଂଶ ଆସୁଛନ୍ତି। ଆଉ କେତେ ଜଣ ଖରାରେ ଯେଉଁ କାମ କରୁଛନ୍ତି ବେଶୀ ଖାଇକି ଯାଇକି ସେଇଟା ତଜିନିଆ ହେଇକି ଅଧିକାଂଶ ସେମାନେ ମଧ୍ୟ ଆସୁଛନ୍ତି ସେମିତିରେ।
ସାର୍, ରୋଗୀମାନେ ଯେ ଅଭିଯୋଗ କରୁଛନ୍ତି, ଯେତେ ସଂଖ୍ୟା ରୋଗୀ ଆସୁଛନ୍ତି ସେତେ ସଂଖ୍ୟା ଷ୍ଟାଫ୍ ମଧ୍ୟ ନାହାନ୍ତି।
ଷ୍ଟାଫ୍ ତ ନାହାନ୍ତି, ଆଗରୁ ଥିଲେ, ଏବେ ଲାଷ୍ଟ 2 ମାସ ହେଲାଣି ଟିକେ ଟ୍ରାନ୍ସଫର୍ ହେଇଯାଇଛି କେତେ ଜଣ ସେମିତି।
ରୋଗୀ ସେବାରେ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡୁଛି, ପରିଶ୍ରମ କରିବାକୁ ପଡୁଛି?
ଏବେ ତ ଟିକେ CHO ଆମର ଅଛନ୍ତି, ଯେଉଁ ଷ୍ଟାଫ୍ ନର୍ସ ଯେଉଁ ଗାଁ ସବ୍ ସେଣ୍ଟର, ସେମାନଙ୍କୁ ଡାକିଛୁ। ଆଶା ଯାହା ମଧ୍ୟ ଆସିକି ସାହାଯ୍ୟ କରୁଛନ୍ତି ସେମିତିରେ। ଏବେ ଏମର୍ଜେନ୍ସି ସେମାନଙ୍କ ହାତରେ ଟିକେ କରାହେଇଛି।
ଆଉ କିଛି ଦରକାର ପଡ଼ିପାରେ ଡିଷ୍ଟ୍ରିକ୍ଟ ଲେଭେଲରୁ କୌଣସି ଷ୍ଟାଫ୍କୁ ଦରକାର ପଡ଼ିପାରେ କି ସାର୍?
ହଁ, ଆଗକୁ ପଡ଼ିପାରେ, କାହିଁକିନା ଏବେ ଅଧିକ ହେଇ ହେଇଯାଉଛି, କମିବାର ତ ଇଏ ହେଉନି।
ଆପଣ ପରିଚୟଟା?
ମୋ ନାଁ ହରିକୃଷ୍ଣ ରଥ। ବହୁତ ଦିନ ହେଲା ପାଣିର ବ୍ୟବସ୍ଥା ବଡ଼ଗଡ଼ରେ ଖରାପ ଅଛି, ସରକାରଙ୍କ ଦୃଷ୍ଟି ନାହିଁ। ଏଥିପାଇଁ ଦୀର୍ଘ 15-20 ଦିନ ହେଲା ଡାଇରିଆ ବ୍ୟାପିଛି। ଲୋକେ ପୁରା ଭୟଭୀତ, ଆତଙ୍କିତ ଅଛନ୍ତି। ମେଡ଼ିକାଲରେ ଡାକ୍ତରଙ୍କ ବ୍ୟବସ୍ଥା ନାହିଁ, ସ୍ପେଶାଲିଷ୍ଟ ଡାକ୍ତର ଗୋଟେ ବି ନାହାନ୍ତି, ସାଧାରଣ MBBS ଡାକ୍ତର 3ଟା ଅଛନ୍ତି। କର୍ମଚାରୀ ମଧ୍ୟ ନର୍ସ ସେମିତି ନାହାନ୍ତି, ଯେତିକି ଉପଯୁକ୍ତ ରହିବା କଥା ସେତିକି ନାହାନ୍ତି। ଲୋକେ ପୁରା ଆତଙ୍କିତ, ମେଡ଼ିସିନ ସୁବିଧାରେ ପାଉନାହାନ୍ତି, ସାଲାଇନ୍ ସୁବିଧା ପାଉନାହାନ୍ତି। ଶୁଣୁଥିଲି କାଲି ଗୋଟେ ପେସେଣ୍ଟ ଆସିଥିଲା, 2ଟି ସାଲାଇନ୍ ଦେଲେ, ବନ୍ଦ କରିଦେଲେ, 5ଟା ପର୍ଯ୍ୟନ୍ତ ସାଲାଇନ୍ ଦେଇନାହାନ୍ତି, ତାକୁ ଅବଜର୍ଭ ରଖିଛନ୍ତି। ଡାଇରିଆ ପେସେଣ୍ଟକୁ ଅବଜର୍ଭ ରଖାଯାଏ? କଣ୍ଟିନ୍ୟୁ ସାଲାଇନ୍ ଦେବା କଥା, ମାନେ ତାକୁ ପ୍ରକୃତରେ ଚିକିତ୍ସା ବି ହେଇପାରୁନାହିଁ ଯେହେତୁ ଡାକ୍ତର ଅଭାବ। ସେଥିପାଇଁ ସରକାରଙ୍କ ଦୃଷ୍ଟିଶକ୍ତି ନାହିଁ, ଏ ପ୍ରତି ଧ୍ୟାନ ଦେଉନାହାନ୍ତି। ସରକାରଙ୍କ ମଧ୍ୟ ମୋ ନିବେଦନ ଯେ ବଡ଼ ମେଡ଼ିକାଲ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପାଣିର ବ୍ୟବସ୍ଥା ବହୁତ ଖରାପ ଅଛି। ପାଣି ଟାଙ୍କି ଅଛି, ଟାଙ୍କିର ବ୍ୟବହାର ହେଇପାରୁନି। 2ଟି ଟ୍ୟାଙ୍କ ଥିଲେ ମଧ୍ୟ ପାଣିର ଠିକ୍ ଲୋକେ ପାଇପାରୁନାହାନ୍ତି। ଗୋଟେ ଦିନ ପାଣି ହେଲେ ଆଉ ଗୋଟେ ଦିନ ପାଣି ଆସୁନାହିଁ। ପାଣିରେ ମଧ୍ୟ ବ୍ଲିଚିଂ ପାଉଡ଼ର ଦେଇକି ପାଣିକି ସୁବିଧାରେ ଛାଡ଼ୁନାହାନ୍ତି, ସେ ପାଣି ଛାଡ଼ନ୍ତି। ଯେଉଁ ପାଣିର ଖରାପ ଯୋଗୁଁ ସେ ପାଣି ବ୍ୟବହାର କରିକି ଲୋକେ ଏଇ ଡାଇରିଆ ଅବସ୍ଥାରେ ପଡ଼ୁଛନ୍ତି।
କେତେ ରୋଗୀ ପ୍ରାୟ ପ୍ରତିଦିନ ଆକ୍ରାନ୍ତ
ଦୈନିକ ପ୍ରାୟ 25-30 ପରସେଣ୍ଟ ଆସୁଛନ୍ତି, ଏ ଗାଁରୁ ବି ଆସୁଛନ୍ତି, ବାହାରୁ ବି ଆସୁଛନ୍ତି।
ଡାଇରିଆ ରୋଗୀ କେବଳ?
ଡାଇରିଆ ରୋଗୀ ଝାଡ଼ାବାନ୍ତିରେ ଆତଙ୍କିତ ମାନେ ଆକ୍ରାନ୍ତ ହୋଇ ଲୋକେ ବହୁତ ଅସୁବିଧା ଭୋଗ କରୁଛନ୍ତି।